ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ କ'ଣ କହିବି, ଆଜି ମାଆଙ୍କର ପୂଜା। ଆଜି କ'ଣ ଅଳ୍ପିକିଆ ପୂଜା କରିଦେବା। ଆଉ ଗାଁକୁ ଆସିଛି, ଗୋଟେ କାମରେ ଆସିଥିଲି। ମାଆଙ୍କୁ ପ୍ରତ୍ୟେକ ବର୍ଷ ଆସିକି ଗୋଟେ ପାଳି କରିଦେଇକି ଯାଏ। ଯେଉଁଠିକି ରୁହନ୍ତି ସମସ୍ତେ, ଆପଣମାନଙ୍କୁ ସମସ୍ତଙ୍କ ଅନୁରୋଧ, ମାଆଙ୍କର ଯଦି ବଡ଼ ବୋହୂ ହେଇଛନ୍ତି କି ସାନ ବୋହୂ ଯିଏ, ମାଆଙ୍କର ପୂଜା ସମୟରେ, ମାଣବସା ସମୟରେ ଆସିକିଣି ଗୋଟେ ଲେଖା ପାଳି କରିକି ଯାଆନ୍ତୁ। ଆମେ ସାଡ଼େ ରହିଲେ ପାଞ୍ଚ ପାଳିଆ ଓଷା କରୁ, ଚାରି ପାଳିଆ ପଡ଼େ, କିନ୍ତୁ ପାଞ୍ଚ ପାଳିଆ ମୁଁ କାର୍ତ୍ତିକ ମାସରୁ ଆରମ୍ଭ କଲିଣି। ଦୁଇ ପାଳି କନି, ଆଉ ଅସ୍ୱଚ୍ଛ ହେଲା ବୋଲିକି ଗୋଟେ ପାଳି ବନ୍ଦ ହେଇଛି। ଏ ପାଳିଟା ଆମ ଭାଗ୍ୟକୁ ପଡ଼ିଗଲା। ପାଳି ଆସିଥାନ୍ତୁ ସେ ଥାର୍ଡ଼ ପାଳିରେ, ମାନେ ସେକେଣ୍ଡ ପାଳିରେ ଆସିଥାନ୍ତୁ, ଆଉ ଆସିପାରିଲୁନି, ଅସୁବିଧା ହେଇଗଲା। ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ ପାଳି, ଏଟା ଫୋର୍ ପାଳିରେ ମୁଁ ଆସୁଛି। ମାନେ ଏଇଟା ତିନି ପାଳି ଆମର, ଏଟାକୁ ଲଗେଇ ଆମର ଚାରି ପାଳି ହେବ। ଆଉ କ'ଣ କହିବି, ମାଆଙ୍କର ଦର୍ଶନ କରନ୍ତୁ। ଆଜି ମାଆଙ୍କର ପୂଜା ପାଠ ହେବ। ଆଜି ଯାହା ଅଳ୍ପିକିଆ ଯାହା ଦେଖେଇବି, ଆପଣମାନେ ଦେଖିବେ। ଆଉ ଅମିୟବାଳା ଫ୍ୟାମିଲି ବ୍ଲଗକୁ ଫଲୋ କରିବେ। ଆଉ କ'ଣ କହିବି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ କଥା। ଦେଖନ୍ତୁ, ମାଆଙ୍କର ମୁହଁ କାଜଲ ଫାଜଲ ଦିଆହେଇଛି। ମୁଁ ଟିକେ ବଡ଼ ମୁହଁ କରିଛି ବୋଲି ସୁନ୍ଦର ଟୋପାଟା ବଡ଼ ଦେଖାଯାଉଛି। ମା ପିତ୍ତଳ ମୂର୍ତ୍ତିରେ ବସିଛନ୍ତି, ତା ଦେହରେ ହଳଦୀ ଗନ୍ଧବଳା ଦିଆହେଇଛି ମାଆଙ୍କର। ଟିକେ ଦୂରେଇକି ଯାଉଛି, ଦେଖନ୍ତୁ। ଆମର ତ ବହୁତ ଥର ଦେଖେଇ ସାରିଲେଣି, ଆଉ କ'ଣ କରିବି। ଆଗେ ବାଳ ଭୋଗ ଦେବେ, ତାପରକୁ ପଞ୍ଚାମୃତ ଦେବେ। ଦେଖନ୍ତୁ, ପଞ୍ଚାମୃତ ମୁଁ ଦେଇ ସାରିଲିଣି। ପଞ୍ଚାମୃତ ସାଙ୍ଗରେ ଆଉ ଛେନା, କଦଳୀ ଫଦଳୀ ସବୁ ଗୁଡ଼ାକ ଚକୁଡ଼ି ଦେଉଛି ନା, ପଞ୍ଚାମୃତଟା ପତଲା ରୁହେ। ଘରକୁ ଯେଉଁମାନେ ଦୂରରେ ଅଛନ୍ତି, ନ ଆସିପାରିଲେ, ଶାଶୁ ମା ଯଦି ଘରେ ଥିବେ ତାହେଲେ ଆସନ୍ତୁ। ଦୂରରେ ରହିଲେ ବି ଏଇ ମାଣବସା ଗୁରୁବାରରେ ଆସିକି ପାଳିଆ ନଖା କରିକି ଯାଆନ୍ତୁ। ମା ମାନେ ହଇରାଣ ହେବେ କାହିଁକି? ଆଉ ଯାହାମାନେ ରହିଲେ ତ ସେମାନେ କରିଦେବେ, କିନ୍ତୁ ଆପଣମାନେ କରି ମାନେ ଚଳିଯିବ। ଆପଣମାନେ ସେଠି ରହିକି, ଦୂର ଜାଗାରେ ରହିକି କରିପାରିବେ। ମୋ ଠାକୁର ଘରଟା କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଠାକୁର ପୂଜାଟା କେମିତି ହେଇଛି ଦେଖିବେ। ବୋଉର ମୋର ଦୁଇ ଜଣ ଯାକ ସାଙ୍ଗ ହେଇକି କରିଛୁ। ଆଉ ବେଶୀ ପକେଇଲୁନି କାଲି ଚିତା ଫିତା ବେଶୀ ପକେଇଲୁନି, କମ୍ ପକେଇଛୁ। ବୋଉ ତାକୁ ମାଡ଼ିକି ଦଳି ସାରିଲେଣି। ଆଉ କ'ଣ କହିବି, ଖାଲି ପଦ୍ମ ଫୁଲ ହାମୁରେଇକି କରିବା କଥା, ବସିପାରୁନି, ହାମୁରେଇକି କରିଦେଇ ତା ଭିତରେ ମୁଁ କାଲି ମାନେ ସକାଳୁ ଉଠିକିଣି ଚିତା ଫିତା ପକେଇ ଦେଇଥିଲି। ଆଉ କ'ଣ କହିବି, ସବସ୍କ୍ରାଇବ୍ କରିବେ। ସର୍ଟ ଭିଡ଼ିଓ ଗୁଡ଼ାକ ଭଲ ଭଲ ଯାଉଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଗକୁ ଯାହା ହେବ ଦେଖେଇବି। ଆଉ ଦେଖନ୍ତୁ, ଭୋଗ ଦେଇ ଦେଇଛି, ଦେଖନ୍ତୁ। ମୋ ମା କେମିତି ଦେଖାଯାଉଛନ୍ତି, ମୋ ମା ସାଙ୍ଗରେ ଆପଣଙ୍କ ମା କେମିତି ଦେଖାଯାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଁ ଯେତିକି କାମ ନ କରିପାରୁଛି, ବୋଉ ସେତିକି କାମ ସେ ତାଙ୍କର ସକାଳୁ କାମ ସାରି ମାନେ ବସିକି ଚା ପିଉଛନ୍ତି। ଆଉ ପାଦୁକା ଟିକେ ପାଇକି ଚା ପିଉଛନ୍ତି, ବୟସ ହେଲାଣି ନା। ଦେଖନ୍ତୁ, ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ମା ଚୈତ୍ର ମା ମଙ୍ଗଳା ହେଲା। ଦେଖନ୍ତୁ, ସବୁବେଳେ ତ ଦେଖୁଛି, ଆଉ କ'ଣ ଏତେ କହିବେ, ସବୁବେଳେ ଏଇ ଭିଡ଼ିଓ ଗୁଡ଼ାକ ଦେଉଛି, ଆଉ କ'ଣ କହିବି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଯାହା ହେବ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଈଶାନ କିଏ କହୁଛନ୍ତି, ଦେଇ ପିଣ୍ଡି ଆମର କୁହନ୍ତି, ଆଉ କ'ଣ କୁହନ୍ତି ମୁଁ ଜାଣିନି। ଏଇଠି ଭୋଗରାଗ ଦେଇକି ଦୀପ ଫିପ ଦେବେ, ବଡ଼ ବୋହୂ ହେଇଛନ୍ତି ଯଦି। ହଁ, ଆପଣମାନଙ୍କୁ ସବୁ କହିଦେଉଛି ଟିକେ ଟିକେ ହେଲା। ଆପଣମାନେ ନଥିଲେ ଯାହା ଥିବେ କି ଯିଏ ଥିବେ ଘର ଭିତରେ, ଆପଣମାନେ କହିକି କରେଇ ପାରିବେ। ଚାଲନ୍ତୁ ଆଗକୁ ଯାହା ଯାହା ପୂଜା ହେବ ଦେଖେଇବି। ଆସନ୍ତୁ ଦେଖିବା। କ୍ଷୀରି ବସେଇଛି। କ୍ଷୀରି ପାଇଁ ଏଇ ଯେଉଁ କ୍ଷୀରି ହେବ, କ୍ଷୀରିରୁ ଟିକେ ବାହାର କରିଦେବେ। ଦହି ଯାଉ, ମାଆଙ୍କର ଦହି ଯାଉଟା ପ୍ରିୟ। ଏ ଯେଉଁ କ୍ଷୀରି ହେଉ କି ଭାତ ଟିକେ ଅଧିକା ହେଇଗଲା ପରେ ତା ଦେହରେ ଦହି ଦେଇକିନି କରିବେ।
ତାହେଲେ ଠିକ୍ ହେବ।
ଚାଉଳ କାଢ଼ିକି ଆଣି ମୁଁ ଭାତ ରାନ୍ଧିବି।
ବସେଇ ଦେଇଛି ଖାଲି ଟିକେ ଅଳ୍ପ କ୍ଷୀରି ପାଇଁ, ଅଳ୍ପ କ୍ଷୀରି ପାଇଁ ବସେଇଛି। ଯେତିକିଟା ଲାଇନ୍ ପଳେଇ ଯାଉଛି, ଆଉ ଲାଇନ୍ ନାହିଁ, ଅନ୍ଧାରିଆ ଦେଖାଯାଉଛି। ଆଉ ଅଳ୍ପ ଟିକେ ଦେଖେଇ ଦେଉଛି। ଚାଲନ୍ତୁ, ଭୋଗରାଗ ତ ସବୁ ଦେଖେଇଦେଲି, ଆଳତି ଦେଖେଇଲି, ଭୋଗ ଦେଖାନ୍ତିନି। କିନ୍ତୁ ଭୋଗ ଦେଲାବେଳେ ମୁଁ କହିଦେଉଛି ଆଜି, ଯିଏ ସବୁ ଭୋଗ ଦେଖାଉଛନ୍ତି ହେଲା, ଭୋଗ ଯେତେବେଳେ ଦେଉଛନ୍ତି ମାଆଙ୍କୁ କି ଯେଉଁ ପୂଜାରେ ହଉ, ଭୋଗଟା ଦେଖେଇବେନି। ଭୋଗ କରିସାରିଲା ପରେ ଦେଖେଇବେ। କିନ୍ତୁ ଆଳତିଟା ଦେଖନ୍ତି ସମସ୍ତେ, ଭୋଗଟା କେହି ଦେଖନ୍ତିନି। ଆଉ କ'ଣ କହିବି, ପୂଜା ମୁଁ ସାରି ସାରିଲିଣି। ଯାହା ଭଲ ମନ୍ଦ ମୁଁ ଯେତିକି ମାନେ ଗୋଟେ ଦିନରେ, ଆମର ତ ଅସ୍ୱଚ୍ଛ ଥିଲା, ଆଉ ଗୋଟେ ଦିନରେ ଯୋଗାଡ଼ କରିକି ଯେତିକି ଯୋଗାଡ଼ ହେଲା, ପାଞ୍ଚ ପାଳିଆ କରୁଛୁ ଅଲଗା ଅଲଗା ସମୟରେ। ଲାଷ୍ଟକୁ ରଖିଛୁ ମଣ୍ଡା ପିଠା ଦେବୁ। ଆଉ ଆଜି ଯାହା ଯେତିକି ଇଏ ହେଲା, ଗାଁକୁ ଆସିଥିଲୁ, ଯୋଗାଡ଼ ହେଲା, ସେତିକିରେ ପିଠାପଣା କରିକି ଦେଲୁ। କ୍ଷୀରି କଲୁ, ଦହି ଯାଉ ଗୋଟେ କଲୁ, ଆଉ ଚିତଉ ପିଠା କଲୁ, ଗୋଟେ ବୁଢ଼ା ଚକୁଳି କଲୁ, ଆଉ ଗୋଟେ ଦହି ସେଇ ପିଠା ଗୋଟେ ହଏ ସିଏ ଦେଲୁ, ଛୁଞ୍ଚି ପତ୍ର, ଏମିତି କରିକି କିଛିଟା ଦେଲୁ। ଆଉ ମୁଁ ଦେଖେଇଦେବି ଭୋଗରେ ପିଠା। ଆଉ ଅରୁଆ ଭାତ ଡାଲମା ଫାଲମା ଦିଆହେନା, ଶାଗ ଭଜା ଦିଆହେଲା, ସୋରିଷ ଶାଗ ଭଜା, ଏସବୁ ଯେତିକି ପାରିଲୁ ଯୋଗାଡ଼ କରି ସେତିକି କରିକି ଦେଲୁ। ଆଉ କ'ଣ କହିବି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ମାଆଙ୍କ ମୁହଁ, ଭୋଗ ଟିକେ ଦେଖେଇଦେବି, ଆଉ ଆଗକୁ ଯିବା ଖାଇଲା ପିଇଲା ବେଳକୁ। ମାଆଙ୍କର ମୁଖ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଭୋଗ ଲଗେଇଥିଲି, ପଞ୍ଚାମୃତ ତ ହେଇସାରିଥିଲା, ଆଉ ବାଳ ଭୋଗ ଦିଆ ସରିଥିଲା, ଏଇଟା ଲାଷ୍ଟ ଭୋଗ ଦେଲି। ଆଗକୁ ଚାଲନ୍ତୁ। ଚିତା ଗୁଡ଼ାକ ବୋଉ ମାଡ଼ିକିଣି ପୁରା ଚୁନା କରିଦେଇଛନ୍ତି। ଆପଣମାନଙ୍କୁ ଟିକେ ଟିକେ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଆଉ ପୂଜାଟା କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଖାଇ ଚାଲିଛନ୍ତି, ଆଉ କ'ଣ କହିବି। ଦେଖନ୍ତୁ, ଭୋଗ ସବୁ ଖାଉଛନ୍ତି। ଆମର ରୋଷେଇ ଏଇଠି ହେଇଥିଲା। ବୋଉକୁ ଛାଡ଼ି ଦେଉଛି, ବୋଉକୁ ବସେଇ ଦେଉଛି, ତାପରେ ଦେଖେଇଦେବି। ଆମ ନଣନ୍ଦ ଇଏ ଟିକେ ଅନଉନା ଆଡ଼େ ତୁଷାର।
ହାଏ, ଖାଇବା।
ଦେଖେଇ ଦେଉଛି। ଆଉ ବୋଉ ଖାଇବେ, ଖାଇ ବସିବେ, ଦେଇ ଦେଉଛି ଟିକେ, ଦେଇ ସାରିଲା ପରେ ଦେଖାଉଛି।
ଖଟା ତରକାରୀ ଗୋଟେ ହେଇଛି, କ୍ଷୀରି, ଡାଲି, ଭାତ, ଶାଗ ଭଜା ସବୁ ଟିକେ ଟିକେ ଦେଇଦେଇଛୁ। ଏଇ ଦେଖନ୍ତୁ, ସବୁ ଖାଇ ପିଇ ଖାଇବା ଦେଇଦେଲି, ସବୁ ଖାଇସାରିଲେଣି। ଆଗେ ଭୋଗ ଦେଇଦେଲି, ଖାଇଦେଲେ। ମୁଁ ସେଇଟା ଦେଖେଇ ପାରିଲିନି। ଭୋଗ ଦେଲି ଯେଉଁ ଖାଇଦେଲେ, ତାପରକୁ ଧୋଇ ଧାଇ ହେଇକି ପୁଣି ଖାଇଲେ ବସି।
କୁଆଡ଼େ?
କେନ୍ଦ୍ରାପଡ଼ା ଯାଇଛି ଆଜି।
ବୋଉ ବସେଇଦେଲି, ମୁଁ ଲାଷ୍ଟକୁ ରହିଲି, ଖାଇବି ତାଙ୍କ ସାଙ୍ଗରେ ବସିଯିବି ଆଉ ଖାଇବାକୁ। ଆଉ ବେଶୀ କିଛି ଦେଖେଇବିନି, ଏତିକିରୁ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓ କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ରେଡ଼ି ହବ କି ଚାଲି ଚାଲି ଘରକୁ ପଳେଇବ କ'ଣ?
ତାର କ'ଣ?
ରହିଲି।
କେନ୍ଦ୍ରାପଡ଼ା ଯାଇଥିଲ?